ପଦ୍ମପୁର ରାଜନୀତିକୁ ନେଇ ଆମେ ଦିନଯାକ ଆଲୋଚନା କରିଛେ, ହେଲେ ଆଜି ଗୋଟେ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା। ପଦ୍ମପୁରରୁ ଆଲୋଚନା କରିବା, କିନ୍ତୁ ଟିକେ ହାଲକା ମୁଡ୍ରେ ଆଲୋଚନା କରିବା। ଆଲୋଚନା ପଦ୍ମପୁରକୁ ନେଇ ଯେ ଗୋଟିଏ ଉପନିର୍ବାଚନ କେମିତି ପଦ୍ମପୁରର ଲୋକଙ୍କ ଜୀବନ ଧାରଣ ଏବଂ ଜୀବନ ଜୀବିକାକୁ ବଦଳାଇ ଦେଇଛି, ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ସେ କଥା ଆମେ କହିବୁନି, ଲୋକଙ୍କ ମୁହଁରୁ ଆସନ୍ତୁ ଶୁଣିବା ଏବଂ ଲୋକେ ହିଁ କହିବେ ଯେ ଗୋଟିଏ ଉପନିର୍ବାଚନ କେମିତି ପଦ୍ମପୁରର ଜୀବନ ଜୀବିକା, ଲୋକଙ୍କ ଚାଲିଚଳଣକୁ ବଦଳାଇ ଦେଇଛି। କିଛି ଲୋକଙ୍କ ସହ କଥା ହେବା। ଆମ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଦିନ ଯାକ ଆଲୋଚନା କରୁଛେ ଆମେ ପଲିଟିକ୍ସକୁ ନେଇ, ଆପଣଙ୍କୁ ବି ଅନେକ ଲୋକ ପ୍ରଶ୍ନ ପଚାରିଥିବେ କେଉଁ ଦଳ ଜିତିବ, କେଉଁ ଦଳ ହାରିବ, କେଉଁ ପ୍ରାର୍ଥୀକୁ ସମର୍ଥନ। ଆଜ୍ଞା, ଆମେ ପଚାରିବୁନି, ଆମର ଗୋଟିଏ ପ୍ରଶ୍ନ କୁହନ୍ତୁ, ଏଇ ଯେଉଁ ଉପନିର୍ବାଚନ ସମୟରେ ପଦ୍ମପୁରରେ ଆପଣ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ଆଜ୍ଞା, ମୁଁ ଆକ୍ଚୁଆଲି ଜଣେ ନାଟ୍ୟକାର ଆଉ ଜଣେ ସ୍ତମ୍ଭକାର, plus Odisha Film and Television Writers ଆସୋସିଏସନର ସେକ୍ରେଟାରୀ ଏବଂ ରାଜ୍ୟ କଳାକାର ମହାସଂଘର ସଂଗଠନ ସମ୍ପାଦକ। ମୁଁ ବରଗଡ଼ର ପିଲା, ରୁହେ ଭୁବନେଶ୍ୱରରେ। ତ ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜରେ କହିବାର୍ ଲାଗି ଚାହୁଁଛେ। ଆମର ରାଜ୍ୟର ଗୋଟେ ୟୁନିଭର୍ସିଟିର ଜଣେ ଭାଇସ୍ ଚାନ୍ସେଲର, ନା ନାଇଁ କହେ ତାଙ୍କର, ସେ ଭାଇସ୍ ଚାନ୍ସେଲରଙ୍କ ସାଙ୍ଗେ ମୁଇଁ ଜଷ୍ଟ ଗତକାଲି ରାତିରେ କଥା ହେଉଥିଲି। ତ ସେ ମୋତେ ଗୋଟେ ବଢ଼ିଆ କଥା କହିଲେ ଯେ ବାଇ ଇଲେକ୍ସନ୍ ଯେନ୍ ଚାଲିଛେ ପଦ୍ମପୁରରେ, ଇ ବାଇ ଇଲେକ୍ସନ୍ଟା ଗୋଟେ ବାଇ ଇଲେକ୍ସନ୍ ଟୁରିଜିମ୍ ଆଏ। ଇଥିର୍ଲାଗି ବାଇ ଇଲେକ୍ସନ୍ ଟୁରିଜିମ୍ ବୋଲିକିରି ସେ କହିଲା ଆଉ ମୁଇଁ ତାଙ୍କର କଥାକେ ଗ୍ରହଣ କଲି। ପଦ୍ମପୁରରେ ଇହାଦେ ସବୁ ହୋଟେଲ ଭର୍ତ୍ତି ହେଇଯାଇଛେ, ଚା ଦୋକାନ 24 ଘଣ୍ଟା ଖୋଲୁଛେ, ଯେନ୍ ଚାର ଦାମ 6 ଟଙ୍କା ସେଟା ଇହାଦେ 10 ଟଙ୍କାରେ ବିକ୍ରି ହଉଛେ। ଯିଏ ଇଟଲି ଦିନେ 4ଟାକେ 10 ଟଙ୍କାରେ ଦଉଥିଲା, ସେ ଇହାଦେ 2ଟା ଇଟଲି 10 ଟଙ୍କାରେ ଦଉଛେ। ଯେନ୍ ସଟର ଲଗା ଦୋକାନ ମାନେ ନୂଆ ନୂଆ ବନିଛେ, ସେଟାକେ ଭଡ଼ା ଲଗାବେ ଭବିଷ୍ୟତରେ ଦୋକାନ କରବାର୍ ଲାଗି, ସେ ସଟର ଲଗା ଦୋକାନ ଗୁଡ଼ାକ ବି ଭଡ଼ା ଲାଗି ଯାଇଛେ ନେତାମାନଙ୍କର ଲାଗି। ଇନ ଟେଣ୍ଟ ହାଉସ୍ର ଆପଣ ଗଦି ଆଉ ନାଇଁ ପାଅନ୍, ସେଟା ସବୁ ଭଡ଼ା ଲାଗି ଯାଇଛେ। ଦୋକାନ ବଜାରର ବେପାର ବଢ଼ିଛେ। ଇନ ସାରା ରାଜ୍ୟର ନେତା, ମନ୍ତ୍ରୀ, MLA, ଆମର ମାନଙ୍କର ବାଗିର ଲୋକମାନେ ବି, ଯେନ୍ମାନେ ଆମେ ନେତା ମନ୍ତ୍ରୀ ବି ନୁହୁଁ କି କୌଣସି ନେତା କୌଣସି ରାଜନୈତିକ ଦଳର କର୍ମୀ ମଧ୍ୟ ନୁହୁଁ, ଆମେ ବି ଭୁବନେଶ୍ୱରରୁ ଇନକେ ପଳେଇ ଆସିଛୁଁ, ଆପଣ ବି ଭୁବନେଶ୍ୱରରୁ ପଳେଇ ଆସିଛନ୍। ଆପଣ ଏହାଦ୍ୱାରା ହେବାର୍ ଲାଗି 30-35 କିଲୋମିଟର ଦୂରକେ ଯାଉଛନ୍। ତ ଇ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଇ ଆଖପାଖରେ ଇଟା ଗୋଟେ ବାଇ ଇଲେକ୍ସନ୍ ଟୁରିଜିମ୍ ଚାଲିଛେ। ଆମର ଇ ଚା ଦୋକାନର ବେପାର ବଢ଼ିଛେ, ପାନ ଦୋକାନର ବେପାର ବଢ଼ିଛେ, ହୋଟେଲର ବିଜନେସ୍ ବଢ଼ିଛେ, ଲୋକଙ୍କର ଆବାବ କାଇଦା ବି ଟିକେ ବଦଲି ଯାଇଛେ। ସେମାନେ ବି ଦେଖୁଛନ୍ ଯେ ତାଙ୍କର ନିକେ ସବୁ ପ୍ରକାର ରାଜନୈତିକ ଦଳମାନେ ସବୁ ଆସୁଛନ୍, ତାଙ୍କୁ ରିକ୍ୱେଷ୍ଟ କରୁଛନ୍। ଇନର ଚାଲିଚଳନ ଯେନ୍ଟା ଆପଣ ପହିଲାରୁ କହୁଥିଲେ, ଇନର ଜୀବନ ଜୀବିକାକେ ପ୍ରଭାବିତ କରିଛେ। ଖାଲି ଇ ବାଇ ଇଲେକ୍ସନ୍ 100% ଏମାନଙ୍କର ଜୀବନ ଜୀବିକାକେ ପ୍ରଭାବିତ କରିଛେ।
ଅନ୍ୟ ଥର ବି ନିର୍ବାଚନ ହୁଏ, କିନ୍ତୁ ଗୋଟେ ଉପନିର୍ବାଚନ ବା ବାଇ ଇଲେକ୍ସନ କାହିଁକି ଏତେ ପରିବର୍ତ୍ତନ ଆଣିଲା ଭାବୁଛନ୍ତି?
ଦେଖନ୍ତୁ, ଆମେ ଯଦି ତା ଭିତରକୁ ଯିବା, ପୁଣି ପଲିଟିକାଲ ବିଶ୍ଳେଷଣ ଆଡ଼କୁ ଯିବା। ଯେତେବେଳେ ୟା ପୂର୍ବ ବାଇ ଇଲେକ୍ସନ୍ ଗୁଡ଼ାକ କଥା ମୁଁ କହିବିନି, ଆଜିକା ବାଇ ଇଲେକ୍ସନ୍ କଥା ଯେଉଁଟା ପଦ୍ମପୁରରେ ଚାଲିଛି ଏବଂ ୟା ପୂର୍ବରୁ ଧାମନଗରରେ ଯାହା ଘଟଣା ଘଟିଲା, ଧାମନଗରକୁ ନେଇ ଗୋଟେ ରାଜନୈତିକ ଦଳ ଉତ୍ସାହିତ ହେଇଯାଇଛି, ଗୋଟେ ରାଜନୈତିକ ଦଳ ଭୟଭୀତ ହେଇଯାଇଛି। ଯେଉଁ ରାଜନୈତିକ ଦଳଟି ଭୟଭୀତ ହେଇଯାଇଛି ସେ ସରକାରରେ ଅଛି, ଯେଉଁ ରାଜନୈତିକ ଦଳଟି ଉତ୍ସାହିତ ହେଇଯାଇଛି ସେ ଆଗାମୀ ଦିନରେ ସରକାରକୁ ଆସିବା ପାଇଁ ଯୋଜନା କରୁଛି। ଆଉ ପଦ୍ମପୁର ଯେଉଁ ବାଇ ଇଲେକ୍ସନ୍ ନିର୍ବାଚନଟି ହେଉଛି, ଏଠି ଯେଉଁ ଦଳଟି ଉତ୍ସାହିତ ହେଇଛନ୍ତି ତାଙ୍କର ଜଣେ ଟାଣୁଆ ନେତା ଠିଆ ହେଇଛନ୍ତି, ଲଢ଼ୁଆ ନେତା ଠିଆ ହେଇଛନ୍ତି, ଯିଏ 90 ମସିହାରୁ ସାଧାରଣ ଲୋକଙ୍କ ପାଇଁ ସଂଗ୍ରାମ କରୁଛନ୍ତି ଏବଂ ସିଏ ଲୋକଙ୍କର ସଂଗ୍ରାମରେ ଦୁଃଖରେ ସୁଖରେ ଦିନ ରାତି ସବୁବେଳେ ଠିଆ ହେଇଛନ୍ତି। ଏବଂ ଯେଉଁ ରାଜନୈତିକ ଦଳଟି ଭୟଭୀତ ହେଇଯାଇଛି, ସେ ଭୟଭୀତ ଏଇଥିପାଇଁ ହେଇଯାଇଛି ଯେ ଯଦି ଏ ନିର୍ବାଚନ ମୁଁ ହାରିଯାଉଛି ତାହେଲେ 24କୁ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ମୁଁ ପଲିଟିକାଲ ଇକ୍ୱେସନ କଥା ପଚାରୁନି ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛି ଯେ ଇଲେକ୍ସନ ଟାଇମ୍ରେ କୌଣସି ବି ପଦ୍ମପୁର ହେଉ ବା ଅନ୍ୟ କୌଣସି ସ୍ଥାନରେ ଏତେ ଭିଡ଼ ଆପଣ ଦେଖିଥିଲେ ଇଲେକ୍ସନ ଟାଇମ୍ରେ? ବାଇ ଇଲେକ୍ସନ କଥା କହୁନି, କିନ୍ତୁ ବାଇ ଇଲେକ୍ସନରେ କାହିଁକି ଭିଡ଼ ହୁଏ?
ଏଇଥିପାଇଁ ପରା, କାରଣଟା ପରା ସେଇଠିକି ଯାଉଛି, ମୁଁ ସେଇଥିପାଇଁ ଯାଉଛି। ଏମାନେ ଚାହୁଁଛନ୍ତି ଚେକ୍ ଦେବେ କାହାକୁ, ଯେଉଁ ସରକାରୀ ଦଳ ଚେକ୍ ଦେବେ ଏଠି ପଦ୍ମପୁରରେ, ତ ସେଥିପାଇଁ ସେମାନେ ସମସ୍ତେ ଆସିକିରି ଭିଡ଼ ଜମେଇଛନ୍ତି। ସେମାନେ ଉତ୍ସାହିତ ହେଇଯାଇଛନ୍ତି ଯେ ଆଗାମୀ ଦିନରେ ଆମେ ସରକାର କରିବାର ସମ୍ଭାବନା ଅଛି, ତେଣୁ ସେମାନେ ସମସ୍ତେ ଆସିକିରି ଏଠି ଠିଆ ହେଇଯାଇଛନ୍ତି, ପହଞ୍ଚି ଯାଇଛନ୍ତି।
ଏମାନେ ଯେଉଁମାନେ ଚେକ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଚେକ୍ ପୁଣି କାହାକୁ ଦେବା ପାଇଁ ଚାହୁଁଛନ୍ତି? ଏଭଳି ଏକ ନେତାକୁ ଦେବା ପାଇଁ ଚାହୁଁଛନ୍ତି ଯିଏ ଜଣେ ସଂଗ୍ରାମୀ, ସିଏ ନିରପେକ୍ଷ ଭାବରେ ହୁଏତ ହାଉସରେ ସରକାରକୁ କୌଣସି ନା କୌଣସି ସମୟରେ ଅସୁବିଧାରେ ପକାଇ ଦେଇପାରେ, କେଉଁ ନା କେଉଁ ସମସ୍ୟାକୁ ପୁଟଅପ୍ କରିକିରି। ତେଣୁ ସେମାନଙ୍କର ଦୁଇଟା କଥା ଅଛି, ନିର୍ବାଚନ ଜିତିବା ଏବଂ ଆଗାମୀ ଦିନରେ 24 ମସିହା ପାଇଁ ଗୋଟେ ଭଲ ମେସେଜ ଦେବା, ଏପଟରେ ପ୍ରଦୀପ ପୁରୋହିତ ପରିକା ଗୋଟେ ନେତାକୁ ଅଟକେଇ ଦେବା। ଏବଂ ଏମାନେ କାହିଁକି ଉତ୍ସାହିତ ଅଛନ୍ତି ଏବଂ ସବୁତକ ନେତା ଆସିକି ଏଠି ପହଞ୍ଚିଛନ୍ତି ନା, ଆମେ ଯଦି ଏଇ ନିର୍ବାଚନଟା ଜିତି ଯାଉଛୁ, ଆମେ ଗୋଟେ ମେସେଜ ଦେବୁ ଯେ 2024 ମସିହାରେ ଆମେ ସରକାର କରିଦେଇପାରିବୁ ବୋଲିକିରି।
ଗୋଟେ ବଡ଼ ପଲିଟିକାଲ ମେସେଜ ପାଇଁ ଏତେ ଭିଡ଼।
ତ ସେଥିପାଇଁ ସମସ୍ତେ ଅଛନ୍ତି।
ଆଉ ଯେଉଁ କଥା ଆମେ ଜଣେ ବିଶିଷ୍ଟ ବୁଦ୍ଧିଜୀବୀଙ୍କ ଠାରୁ ମଧ୍ୟ ପାଇଲେ, ଆମେ ସାଧାରଣରେ ତାର ରିଏଲିଟି ବି ଚେକ୍ କରିବା। ଚା ଦୋକାନରେ ଗରମ ଗରମ ଚା, ଭାଇ ଚା ଦୋକାନ ଆସ ଇଆଡ଼କେ, ଇଆଡ଼େ ଟିକେ କ୍ୟାମେରା ଆଡ଼କେ ଟିକେ ଦେଖିଦିଅ, କ୍ୟାମେରା ଆଡ଼କେ ଟିକେ ଦେଖିଦିଅ, ଦେଖିଦିଅ ଇଆଡ଼କେ।
ଆଜ୍ଞା।
ତମ ନାଁ?
ରାହୁଲ।
ହଁ, ରାହୁଲ।
ହଁ।
ଆଚ୍ଛା ରାହୁଲ ବାବୁ, ଚାହା କେତେ ଟଙ୍କା ଲେଖାଏଁ?
7 ଟଙ୍କା ଆଜ୍ଞା।
ହଁ, 7 ଟଙ୍କା।
7 ଟଙ୍କା।
ଆଗରୁ କେତେ ଟଙ୍କା ଥିଲା?
ଆଗ 5 ଟଙ୍କା ଥିଲା।
କାଁ ହେଲା ଯେ ବଢ଼ାଲ ରେଟ୍?
ସବୁଦିନ ରେଟ୍ ବଢ଼ିଲାନ, ଗୋରସ ରେଟ୍ ବଢ଼ିଲାନ, ଚାହାପତି ଅଦା ସବୁ ରେଟ୍ ବଢ଼ିଲାନ।
ଆଗରୁ କେତେ କପ୍ ଚାହା ଦିନକୁ ବିକ୍ରି ହେଉଥିଲା? ଇହାଦେ ଚାହା ବିକ୍ରି ବଢ଼ିছে?
ଏବେ ଟିକେ ସେଲ୍ ବଢ଼ିଛି ଇଲେକ୍ସନ୍ ଲାଗି। ଭିଡ଼ ଭାଡ଼ ପଦମପୁର ବହୁତ ଲୋକ ଆନା ଜାନା କରୁଛି।
ଆଗରୁ କେତେ ଚାହା ବିକ୍ରି କରୁଥିଲ ଆଉ ଏବେ କେତେ କପ୍ ବିକ୍ରି ହେଉଛି ଅଧିକା?
ଏବେ 20-30 ଲିଟର ଅଧିକ ହେଇଯାଉଛି ଗୋରସ।
20-30 ଲିଟର କ୍ଷୀର ଅଧିକ ବସେଇବାକୁ।
ଆଜ୍ଞା, ହଁ।
ଭଲ ଲାଭ ମିଳିଛି ତ?
ହଁ, ଭଲ ଲାଭ ଅଛି। ହଁ।
ରେଟ୍ ବି ଅଧିକ ହେଇଯାଇଛି।
ହଁ, ରେଟ୍ ଠିକ୍ ଅଛି।
ଦେଖିଲେ ତ ରିଏଲିଟି। ଆଉ ଜଣେ ଦୋକାନୀ ମଧ୍ୟ ଅଛନ୍ତି। ହେଲା, ଆପଣ କ'ଣ କ'ଣ ସବୁ ଆଇଟମ୍ ମୋତେ ରଖିଛନ୍ତି ଖାଲି କହିଦିଅନ୍ତୁ।
ସବୁ କେକ୍, ବିସ୍କୁଟ, ଚକୋଲେଟ୍ ସବୁ ରଖାହେଇଛି।
ଆଚ୍ଛା, ଇହାଦେ ବେପାର ବଢୁଛି ଆପଣଙ୍କର?
ବେପାର ମଧ୍ୟମ ଧରଣର ଚାଲିଛି।
ଆଚ୍ଛା, ଏଇ ଯେନ୍ ଭିଡ଼ ଏତେ ବଢୁଛି ଆପଣଙ୍କର ଇଲାକାରେ, ତାର ଇଫେକ୍ଟ?
ଏଇଟା ତ ରାଜନୈତିକ ଭିଡ଼ ନା, ହଁ, ପ୍ରଚାର ପ୍ରସାର ଚାଲିଛି।
ଖାନା ପିନା କରିବା ଲାଗି, କାଣା କିଣାକୁଣି କରିବା ଲାଗି ଆସୁଥିବେ?
ହଁ, ଆସୁଛନ୍ତି, ଯାଉଛନ୍ତି। ହଁ।
ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଅଛନ୍ତି, ସିଧାସଳଖ ସେମାନଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ଘର ପଦ୍ମପୁରରେ। ଏ ଯୋଉ ଗହଳି ଚହଳି ଆସିଛି ଏ ଯୋଉ ଉପନିର୍ବାଚନ ପାଇଁ, ପଦ୍ମପୁରରେ ଆମେ ଦେଖୁଛୁ ହୋଟେଲ ନାହିଁ, ଖାଲି ଗଦି ଦୋକାନରେ ଗଦି ବିକ୍ରି ହେଇଗଲାଣି। ଏଭଳି ଚିତ୍ର କ'ଣ ବଦଳିଛି?
କ'ଣ ବଦଳିବା ସାର୍, ଲୋକ ଆସିଲେ ତ ଗହଳି ହେବ ଆଉ।
ଏଭଳି ଗହଳି ପୂର୍ବରୁ କେବେ ହେଇଥିଲା?
ନାଇଁ, କେବେ ହେଇନି।
ଆଚ୍ଛା, ପଦ୍ମପୁରରେ ରାତି ସମୟରେ କେତେବେଳେ ପ୍ରାୟ ରାସ୍ତା ଖାଁ ଖାଁ ହୁଏ, ଆଉ ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଯିବା ଆସିବା ଲୋକଙ୍କ ରହୁଛି?
ପ୍ରାୟତଃ ଶୀତ ମାସ ଆସିଗଲେ 8 ବଜେରୁ ସବୁ ଖାଁ ଖାଁ ହେଇଯାଏ, କିନ୍ତୁ ଏଇଟା ଉପନିର୍ବାଚନ ଲାଗି ଏବେ ରାତିର 9:30 10 ବଜେ ତକ ଲୋକଙ୍କର ଗହଳି ଲାଗିଯାଉଛେ। ମାନେ ପଦମପୁରଟା ଇହାଦେ ଆମକୁ ଅନୁଭବ ଲାଗୁଛେ ମିନି କ୍ୟାପିଟାଲ ଭଳିଆ।
ମିନି କ୍ୟାପିଟାଲ,
ସବୁ ଆମର ଯେତେ ସବୁ କ୍ୟାପିଟାଲର ସବୁ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଯାହା ଯାହା ଅଛନ୍ତି ସବୁ ଆସିକି ଏଇଠି ଅଛନ୍ତି। ମାନେ ଏଇଟା ମିନି କ୍ୟାପିଟାଲ ହେଇଯାଇଛି ଏବେ। ଆଉ।
ଲୋକେ ମିନି କ୍ୟାପିଟାଲ ବି କହିବା ଆରମ୍ଭ କଲେଣି ନିହାତି ଭାବରେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରିବା। ଏବଂ ସାର୍,
ବିଜୁ ଜନତା ଦଳର ଜଣେ।
ଗୋଟେ ସାର୍, ମୋତେ ଗୋଟେ କଥା କୁହନ୍ତୁ। ଆପଣ ବର୍ତ୍ତମାନ ରାଜନୀତିକୁ ନେଇ ଅନେକ ପ୍ରଶ୍ନ ଲୋକ ଶୁଣିଥିବେ, ମିଡ଼ିଆ କ୍ୱେଶ୍ଚିନ୍ କରିଥିବେ, ଲୋକ ପଚାରୁଥିବେ। ଆମେ ପଚାରିବୁନି ଆଜ୍ଞା। ଆମର ଗୋଟିଏ ପ୍ରଶ୍ନ ହେଲା ଯେ ଉପନିର୍ବାଚନ ପାଇଁ ପଦ୍ମପୁରର ବାତାବରଣରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଗହଳି ଚହଳିଠୁ ଆରମ୍ଭ କରି, ହୋଟେଲଠୁ ଆରମ୍ଭ କରି, ବିଭିନ୍ନ ଲଜ୍ଠୁ ଆରମ୍ଭ କରି, ଭଡ଼ା ଘରଠୁ ଆରମ୍ଭ କରି କ'ଣ ପରିବର୍ତ୍ତନ ସାର୍ ଦେଖୁଛନ୍ତି?
ଏଇଟା ଗୋଟେ ନ୍ୟାଚୁରାଲ କଥା ଅଛି। ଆପଣ ଯାହାକୁ ପରିବର୍ତ୍ତନ କହୁଛନ୍ତି ସେଟା ନ୍ୟାଚୁରାଲ ଆବଶ୍ୟକତା ଉପନିର୍ବାଚନ କାରଣରୁ। ଉପନିର୍ବାଚନ ଯେକୌଣସି ଜାଗାରେ ରହୁ ବି ହେବ, ଏ ପ୍ରକାର ଗହଳି ହେବାଟା ସ୍ୱାଭାବିକ କଥା। ଏଥିରେ କୌଣସି ବ୍ୟସ୍ତ ବିବ୍ରତ କିମ୍ବା ବ୍ୟତିକ୍ରମ କିଛି ନାହିଁ।
ଆମେ ବ୍ୟତିକ୍ରମ କଥା କହୁନୁ, ଆମେ କହୁଛୁ ଯେ କେମିତି ଲୋକଙ୍କ ଜୀବନ ଜୀବିକାରେ ରୋଜଗାର ବଢ଼ିଯାଇଛି। ଯେଉଁ ଦୋକାନୀ ଦିନକୁ 1000 ଟଙ୍କା ବେପାର କରୁଥିଲେ, ତାଙ୍କ ବେପାର ଦୁଇ ଗୁଣା ହେଲାଣି ସେ କହିଲେଣି। ତ ଭାବୁଛନ୍ତି କି ଯେ ଅନ୍ତତଃ ଗୋଟେ ରାଜନୈତିକ ମାହୋଲ ଭିତରେ ଲୋକଙ୍କ ସ୍ଥିତି ସାମୟିକ ପାଇଁ ହଉ ବା କମ ସମୟ ପାଇଁ ହଉ ଗୋଟେ ବଡ଼ ଧରଣର ସୁଧାର ଆସିଛି?
ଦେଖନ୍ତୁ, ସାଧାରଣ କଥା, ଲୋକ ଗହଳି ଯେଉଁଠି ବ୍ୟବସାୟ ସେଇଠି। ଏଥିରେ କୌଣସି ବହୁତ ବଡ଼ ରକେଟ୍ ସାଇନ୍ସ ଏଇଟା ନାହିଁ। ମଣିଷ ରହିଲେ ଖାଇବେ, ଶୋଇବେ, ପିନ୍ଧିବେ, ତା ପାଇଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ମନି ହେବ। ଏଥିରେ କୌଣସି ବଡ଼ ପ୍ରଶ୍ନ ନୁହେଁ କି ବଡ଼ ଘଟଣା ବି ଏଇଟା ନୁହେଁ।
ସେଥିପାଇଁ ଆମେ ବି କହିଛୁ ହାଲକା ପ୍ରଶ୍ନକୁ ନେଇ ଆମେ ହାଲକା ଆଲୋଚନା ଆଜି କରିବୁ, କାହିଁକି ନା ପଲିଟିକାଲ ମାହୋଲ ବହୁତ ସରଗରମ ରହିଛି ଏବଂ ଲୋକଙ୍କ ଭିତରେ ସବୁବେଳେ ପଲିଟିକ୍ସକୁ ନେଇ କେବଳ ଆଲୋଚନା ଚାଲୁଛି। ଆମେ ହାଲକା ପ୍ରସଙ୍ଗରେ ଆଲୋଚନା କଲେ, ପଦ୍ମପୁର ମାର୍କେଟ ଉପରୁ ଆମେ ଆଲୋଚନା କଲେ, ଲୋକଙ୍କ ମତ ନେଲେ, ନେତାଙ୍କ ମତ ନେଲେ, ବୁଦ୍ଧିଜୀବୀଙ୍କ ମତ ନେଲେ, କିନ୍ତୁ ଗୋଟିଏ କଥା ଯେ ଉପନିର୍ବାଚନ ପଦ୍ମପୁରରେ କିଛି ସମୟ ପାଇଁ ହେଉନା କାହିଁକି ଗୋଟେ ବଡ଼ ପରିବର୍ତ୍ତନ ଲୋକଙ୍କ ଜୀବନ ଜୀବିକାରେ ଆଣିଛି। ଯେଉଁ ଦୋକାନ, ଚା ଦୋକାନ ସନ୍ଧ୍ୟା ସମୟରେ ବନ୍ଦ ହୋଇଯାଉଥିଲା, ଏମିତି ବି ଦୋକାନ ଅଛି କୁଆଡ଼େ ଯେଉଁଠି ଚା 24 ଘଣ୍ଟା ମିଳୁଛି। ଏମିତି ମଧ୍ୟ ଲୋକେ କହୁଛନ୍ତି ଯେ ବର୍ତ୍ତମାନ କୌଣସି ହୋଟେଲରେ ଆଉ ରୁମ୍ ବୁକ୍ କରିବା ପାଇଁ ସୁଯୋଗ ନାହିଁ, ସବୁ ଭଡ଼ା ଲାଗିସାରିଛି। ଏଥିରୁ ଚିନ୍ତା କରାଯାଇପାରେ ଯେ ଲୋକଙ୍କ ଜୀବନଶୈଳୀରେ କେମିତି ପରିବର୍ତ୍ତନ ଆସୁଛି। ଆଶା କରିବୁ ଆମର ଏହି ରିପୋର୍ଟରେ ଆପଣ ପଲିଟିକାଲ ଆରୋପ ପ୍ରତ୍ୟାରୋପର ଗରମାଗରମ ମାହୋଲ ଭିତରେ ବି କିଛି ହାଲୁକା ଖବର ପାଇଥିବେ ଏବଂ ପୁରା ଘଟଣାର କିଛି ରୋଚକ ତଥ୍ୟ ମଧ୍ୟ ଆପଣଙ୍କୁ ମିଳିଥିବ। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।